ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଗୋଲା ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନେ ବହୁତ ସାରା କମେଣ୍ଟ ଦେଇଥିଲେ ଯେ ଚଣ୍ଡାଶୋକ ନାଟକ, ଚଣ୍ଡାଶୋକ ନାଟକରେ ଯିଏ କଳିଙ୍ଗ କ୍ୟାରେକ୍ଟର କରିଛନ୍ତି ତାଙ୍କ ବିଷୟରେ ଆଉ ତାଙ୍କଠୁ କିଛି ବାଇକ୍ ନେବା ପାଇଁ, ତାଙ୍କର ଗୋଟେ ଭିଡ଼ିଓ ପର୍ସନାଲ କରିବା ପାଇଁ। ତ ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଆଉ ତାଙ୍କ ସହିତ ତାଙ୍କ ଲାଇଫରେ କ'ଣ କ'ଣ ଅଛି, କେମିତି କ'ଣ ଯାତ୍ରାକୁ ଆସିଲେ, କ'ଣ ତାଙ୍କର ଫ୍ୟୁଚର ପ୍ଲାନିଂ ଅଛି, ସବୁ ଜାଣିବା। ଆସନ୍ତୁ ଦେଖିବା ଭିଡ଼ିଓରେ କ'ଣ ଅଛି। ହାଏ, ଇଏ ହେଉଛନ୍ତି ଆମ ଚଣ୍ଡାଶୋକ ନାଟକର କଳିଙ୍ଗ, ଯାହାଙ୍କ ପାଇଁ ଚଣ୍ଡାଶୋକ ଯେଉଁ ମାନେ ଏତେ ଖୁଙ୍ଖାର ଥିଲେ, ଏତେ ହିଂସ୍ର ଥିଲେ, ଆଉ ସେ ସମସ୍ତଙ୍କୁ ମାନେ ଆପଣମାନେ ଜାଣିଛନ୍ତି ତ, ଦୟା ନଦୀ ରକ୍ତର ନଦୀ ପାଲଟିଥିଲା। ତ ସେସବୁ ଜିନିଷକୁ ପରିବର୍ତ୍ତନ କରିଥିଲେ ଗୋଟେ ଛୋଟ ପିଲାଙ୍କୁ ଦେଖି। ଛୋଟ ପିଲାକୁ ଯେତେବେଳେ ଦେଖିକି କରିଥିଲେ, ସେତେବେଳେ ସେଇ ଛୋଟ ପିଲା କ୍ୟାରେକ୍ଟରରେ ଯିଏ ଅଛନ୍ତି, ଇଏ ହେଉଛନ୍ତି ସିଏ। ତମ ନାଁ, ପୁରା ନାଁ କ'ଣ?
ମୋ ନାଁ ପାୟଲ ପ୍ରିୟଦର୍ଶିନୀ ରାଉତ। ଆଉ ମୁଁ ଯାତ୍ରାକୁ ଆସିଲା ପରେ ମୋତେ ସମସ୍ତେ ଶୀତଳ ଶୀତଳ ଡାକନ୍ତି।
ଶୀତଳ ଡାକନ୍ତି। ତାଙ୍କ ନାଁ ପାୟଲ ପ୍ରିୟଦର୍ଶିନୀ ରାଉତ ଆଉ ସମସ୍ତେ ଶୀତଳ ବୋଲି ଡାକନ୍ତି। ବହୁତ ସୁନ୍ଦର ନାଁ। ଆଉ ସେକେଣ୍ଡ କଥା ହେଉଛି, ଯେଉଁ କଳିଙ୍ଗ କ୍ୟାରେକ୍ଟର, ଯେଉଁ କ୍ୟାରେକ୍ଟରକୁ ଫାଷ୍ଟ ପଚାରି, ଯାତ୍ରା କେତେ ବର୍ଷ ହେଲା?
ଯାତ୍ରାକୁ ମୁଁ କେବେ ଆସିନଥିଲି, ମୁଁ କେବେ ଆସିବି ବୋଲି ଭାବିନଥିଲି। ପ୍ରଥମ ଥର ମୁଁ ଯାତ୍ରାକୁ ଆସିଛି ଆଉ ଯାତ୍ରାରେ ଏତେ ପରିଶ୍ରମ ଦେଖି ମୋତେ ବହୁତ ଇଏ ଲାଗୁଛି।
ତ ଯାତ୍ରାକୁ ଆସି କେମିତି କ'ଣ ଲାଗୁଛି?
ଯାତ୍ରାକୁ ଆସିଲା ପରେ ଲାଗୁଛି କି ଏମିତି ମୁଁ ଆଗରୁ କେବେ ତ ଯାତ୍ରାକୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଯେହେତୁ ଆସିଛି, ତେଣୁ ମୁଁ ଭାବୁଛି ଆଗକୁ ବି ମୁଁ ବହୁତ ଭଲ ଇଏ କରିପାରିବି। ଏବେ
ନାଇଁ, ତମର ଫାଷ୍ଟ କଥା ମୁଁ କହିବି, ତମକୁ ଯେଉଁ ଏକ୍ସପିରିଏନ୍ସ, ମାନେ ସେଟା ଏକ୍ସପ୍ରେସନ୍ ଦିଆହେଉଛି ଆଉ ସେ ଚଣ୍ଡାଶୋକର ଏକ୍ସପ୍ରେସନ୍ଟା ବହୁତ ବଢ଼ିଆ ହେଇଛି, ବହୁତ ପସନ୍ଦ। ମାନେ କୁହନ୍ତିନି, ଏଇ ବର୍ଷ ପ୍ରଥମେ ଆସୁଛ ନା, ତ ଫାଷ୍ଟ ଟାଇମ୍ ଆସିକି ଏତେ ଭଲ ପାଇବା ସାଉଣ୍ଡିଛ। ସେକେଣ୍ଡ ନାଟକ ତୁମକୁ ଦିଆଯାଇଛି ସବୁ ଅଙ୍କ ଭୁଲ ହେଇଗଲା। ୟା ଦେହରେ ବି ଯେଉଁ ଗୋଟେ ସିନ୍ ଅଛି, ଯେଉଁ ଭାରି ଫ୍ୟୁରିୟସ୍ ସିନ୍, ଗୋଟେ ଭୟଙ୍କର ସିନ୍, ସେଇଟା ବି ତମ ଏକ୍ସପ୍ରେସନ୍ଟା, ଯେଉଁ ଫେସ୍ ଏକ୍ସପ୍ରେସନ୍ଟା, ସେଇଟା ବି ବେଷ୍ଟ ଭଲ ଲାଗେ। ତ ଯେହେତୁ ପ୍ରଥମେ ଆସି ଏତେ ଭଲ ପାଇବା ସାଉଣ୍ଡିଛ, ଏଇଟା ହିଁ ସବୁଠାରୁ ବଡ଼ ଆଚିଭମେଣ୍ଟ। ତ ଯାତ୍ରାକୁ ଆସିବା ପୂର୍ବରୁ ଘରେ କ'ଣ କରୁଥିଲ?
ଯାତ୍ରାକୁ ଆସିବା ପୂର୍ବରୁ
ପ୍ରଥମତଃ ପଚାରିବି, ତମର ବୟସ କେତେ?
ବୟସ 17 ବର୍ଷ।
ବୟସ 17 ବର୍ଷ, କିନ୍ତୁ ଲାଗୁନାହିଁ। ସେ ଯେହେତୁ 17 ବର୍ଷ ଭଳି ଲାଗୁନାହାନ୍ତି, କାହିଁକି ନା ଆପଣମାନେ ମୁଁ ଦେଖେଇବି। ତ ସେ 17 ବର୍ଷ ବୟସରେ କ'ଣ କରୁଥିଲେ ଘରେ?
17 ବର୍ଷରେ ମୁଁ ତ ପଢ଼ୁଥିଲି, କିନ୍ତୁ ଘରର ଅଭାବରୁ ବାପା ମା ଚାହିଁଲେ କି ମୋତେ ଯାତ୍ରା ପାଖକୁ ପଠେଇବା ପାଇଁ ଆଉ ଡ୍ୟାନ୍ସ କରିବା ପାଇଁ। ମୋର ବି ବହୁତ ଇଚ୍ଛା ଥିଲା କି ମୁଁ ଡ୍ୟାନ୍ସ କରିବି, ତା ସହିତ ପାଠ ପଢ଼ିବି, ହେଲେ ପଇସା ଅଭାବରୁ ତେଣୁ ମୁଁ ବାଧ୍ୟରେ ପାଠ ପଢ଼ା ଛାଡ଼ିକି ଡ୍ୟାନ୍ସ।
ହାତ ପାପୁଲିର ରେଖା ଏତେ ଅଙ୍କା ବଙ୍କା, ଟାଣିଛି ଉପରବାଲା, ଟାଣିଛି ଉପରବାଲା। ଯେତେ ସଜାଡ଼ିଲେ ସଳଖି ହେଉନି, ଦଇବ ଦାଉ ସାଜିଲା, ଦଇବ।
ଡ୍ୟାନ୍ସ ମାନେ
ଡ୍ୟାନ୍ସ କରୁ କରୁ ଛୋଟ ଛୋଟ ମାନେ ଏମିତି କ୍ୟାରେକ୍ଟର
ଛୋଟ ଛୋଟ ଡ୍ୟାନ୍ସ ମୁଁ କରେ, କଲେଜରେ କ'ଣ, ସ୍କୁଲରେ କ'ଣ, ଛୋଟ ଛୋଟ ଡ୍ୟାନ୍ସ କରେ। ତାପରେ ବାବା ମା ଚାହିଁଲେ କି ମୁଁ ତୁ ସେ ଡ୍ୟାନ୍ସ କର ଆଉ ତୁ ସେ ଯାତ୍ରାକୁ ଯା। ଯେହେତୁ ଏଠି ମୋର ଦାଦା ଆଉ ଆଣ୍ଟି ଅଛନ୍ତି, ତେଣୁ ମୁଁ ତାଙ୍କ ସହିତ ଯାତ୍ରାକୁ ଆସିଲି।
ଏଇଠି ଗୋଟେ ବଡ଼ କଥା, ଦାଦା ଆଉ ଆଣ୍ଟି, ପରିବାର ଭିତରେ କିଏ କିଏ ଅଛନ୍ତି ଯାତ୍ରାରେ?
ମୋ ଆଣ୍ଟି ଯେ ମୋ ଖୁଡ଼ି, ମୁଁ ତାଙ୍କୁ ଆଣ୍ଟି ଡାକେ, ଆଉ ମୋ ଦାଦା, ସେ ଦୁଇ ଜଣ ସିଙ୍ଗର ଅଛନ୍ତି, ଏଠିକାର ସିଙ୍ଗର, ଆଉ ତାଙ୍କୁ ସମସ୍ତେ ଏଠି ବହୁତ ଭଲ ପାଆନ୍ତି।
ତାଙ୍କ ନାଁ?
କୃଷ୍ଣା ରାଉତ, କୃଷ୍ଣା ରାଉତ ଆଉ ଓମ୍ ପ୍ରକାଶ ରାଉତ।
ଯେଉଁ ଯାତ୍ରା ଧଉଳିରେ ଆପଣମାନେ ଦେଖୁଥିବେ ଓମ୍ ଆଉ କ୍ରିଷ୍ଣାଙ୍କ ଯୋଡ଼ି, ଇଏ ହେଉଛନ୍ତି ତାଙ୍କ ଝିଆରୀ, ମାନେ ଓମ୍ ଭାଇଙ୍କ ତାଙ୍କ ବଡ଼ ଭାଇଙ୍କର ଝିଅ। ତାଙ୍କ ଯାହା ହଉ କକା ଖୁଡ଼ି ସପୋର୍ଟ ଦେଇଛନ୍ତି। ସେ ଆସିଥିଲେ ଡ୍ୟାନ୍ସ କରିବାକୁ, କିନ୍ତୁ ଏମିତି ଗୋଟେ ନାଟକରେ ସେ କ୍ୟାରେକ୍ଟରଟେ ପାଇଲେ, ସେ ଏଇଥିପାଇଁ କ୍ୟାରେକ୍ଟରଟେ ପାଇଲେ, ସେ ମାନେ 17 ବର୍ଷ ତ ମୁଁ ଏବେ ଜାଣିଲି, ୱାଓ, 17 ବର୍ଷ! ମୁଁ ତ ଭାବୁଥିଲି ବହୁତ କମ୍ ବୋଲିକି। ଯାହା ହଉ, 17 ବର୍ଷ ସେ ଦରକାର ଆଉ ଯେଉଁ କ୍ୟାରେକ୍ଟର କାମ ଦରକାର, ସେ କାମ ବହୁତ ସୁନ୍ଦର ଭାବରେ ସେ ଅଭିନୟ କରିଛନ୍ତି। ତ ଏ ଅଭିନୟ ଭିତରେ କ'ଣ କହିବେ?
ଏଠି ଅଭିନୟ କରିବାରୁ ମୁଁ ତ କେବେ ଭାବିନଥିଲି କି ଏ ଅଭିନୟ ମୁଁ କରିବି ବୋଲି, କିନ୍ତୁ ହର ସାର୍ ମୋତେ ଅଭିନୟ କରିବା ପାଇଁ କହିଲେ, ତେଣୁ ମୁଁ ରାଜି ହେଇଗଲି ସଙ୍ଗେ ସାଙ୍ଗେ, କାରଣ ମୋତେ ଆକ୍ଟିଂ କରିବାକୁ ବି ବହୁତ ଭଲ ଲାଗେ। ଆଉ ତାପରେ ବି ରୁଦ୍ର ଭାଇ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆକ୍ଟିଂ କରିବାରେ, ଆଉ ସ୍ମରଣିକା ଦିଦି, ବେବି ଦିଦି, ଏମାନେ ସମସ୍ତେ ମୋତେ ବହୁତ ସାହାଯ୍ୟ କରିଛନ୍ତି ଆଉ କହିଛନ୍ତି ଏମିତି କର, ସେମିତି କର, ସେମିତି କଲେ ଭଲ ହେବ, ସେମିତି କଲେ ଭଲ ହେବ, ଏମିତି କହିଛନ୍ତି ବହୁତ କରି। ତ ତାଙ୍କ କଥା ମାନିବାରୁ ଆଜି ସମସ୍ତେ ମୋତେ ବହୁତ ଭଲ ପାଉଛନ୍ତି।
ଯାହା ହଉ, thanks ସମସ୍ତଙ୍କୁ, thanks ଦେଲୁ। ଆଉ ସମସ୍ତଙ୍କର ଆଶୀର୍ବାଦ ବି ତମ ଉପରେ ଅଛି।
ହଁ, ମୁଁ କେବେ ଭାବିନଥିଲି ଯାତ୍ରାକୁ ଆସିଲା ପରେ ମୋତେ ଏତେ ଭଲ ପାଇବା ମିଳିବ, ଏତେ ଏତେ ଆଶୀର୍ବାଦ ମିଳିବ।
ତମ ସହିତ
ସମସ୍ତେ ବହୁତ ଭଲ ପାଉଛନ୍ତି ଆଉ ସମସ୍ତେ ବି ଛୋଟ ପିଲା ଭଳି ବହୁତ ସ୍ନେହ କରନ୍ତି ମୋତେ, ଆଉ ସମସ୍ତଙ୍କ ଆଶୀର୍ବାଦ ଅଛି, ଆଶୀର୍ବାଦ ନେଇ ମୁଁ ନିଶ୍ଚୟ ଆଗକୁ ବଢ଼ିପାରିବି।
ଯାହା ହଉ, ତମର ଆଗକୁ ବହୁତ ଭଲ ଫ୍ୟୁଚର୍ ଅଛି, ଭଲ ଫ୍ୟୁଚର୍ ଅଛି। ଫ୍ୟୁଚର୍ ଯେମିତି କାମ କରିଛ, କାମକୁ ସବୁବେଳେ କରିବ, ଶିଖିବାକୁ ଚେଷ୍ଟା ଆଉ ସବୁବେଳେ ଆଗକୁ ଯିବା ପାଇଁ ଗୁରୁଜନମାନଙ୍କୁ ସମ୍ମାନ କରିବ, ଯାଇକି ତମେ ନିହାତି ନା ନିହାତି କେଉଁଠି ନା କେଉଁଠି ଜାଗାରେ ପହଞ୍ଚିପାରିବ। ଆଉ କିନ୍ତୁ ତମର ଯେଉଁ ଡ୍ୟାନ୍ସ ହଉ, ଆକ୍ଟିଂ ହଉ, ବହୁତ ଗୋଟେ ଅଲଗା ନିଆରା ଲାଗୁଥିଲା, ଯେଉଁଟାକି ଆମ ଅଡ଼ିଏନ୍ସ ବି ବହୁତ ଭଲ ପାଇବା ଦେଇଛନ୍ତି। ଆଉ ସମସ୍ତଙ୍କର ଗୋଟାଏ କଥା ଯେ କଳିଙ୍ଗ, ଯିଏ କଳିଙ୍ଗ କରୁଛନ୍ତି ତାଙ୍କର ଗୋଟେ ବାଇଟ୍ ନିଅ, ପର୍ସନାଲ୍ ଭିଡ଼ିଓ। ତ ପର୍ସନାଲ୍ ଭିଡ଼ିଓ ଭିତରେ ବହୁତ ବହୁତ ଧନ୍ୟବାଦ। ତ ଆଉ କ'ଣ ଅଛି ଯାତ୍ରାକୁ ଆସିକି ସ୍ୱପ୍ନ ପୂରଣ କରିବାର ଅଛି?
ବହୁତ ଇଚ୍ଛା ଥିଲା କି ସିରିଏଲ୍ କି ଫିଲ୍ମରେ ମୁଁ ଗୋଟେ ଆକ୍ଟିଂ କରିବି, ହିରୋଇନ୍ ହେବି, ଆଉ ହିରୋଇନ୍ ହେବାର ବହୁତ ଇଚ୍ଛା ଥିଲା। କିନ୍ତୁ ବାପା ମା କହିଲେ କି ଯେହେତୁ ତୁ ଯାତ୍ରା ପାଖକୁ ଯା, ଯାତ୍ରାରେ ବେଶୀ ପଇସା ଆଉ ଘର ପରିସ୍ଥିତି ଯାହା ତୋତେ ଚଳେଇବାକୁ ବି ସୁବିଧା ହେବ। ତେଣୁ ମୁଁ ବାପା ମାଆଙ୍କ କଥା ମାନିକି ଆସିଛି, ଆଉ ମୋର ଏଠି ଲକ୍ଷ୍ୟ ଅଛି ମୁଁ ନିଶ୍ଚୟ ଗୋଟେ ହିରୋଇନ୍ ହେଇକି ରହିବି।
ୟେସ୍। ଆଉ ଗୋଟେ ପ୍ରଶ୍ନ ଯେ ପାଠ ପଢ଼ୁଥିଲ, କେଉଁଥିରେ ପଢ଼ୁଥିଲ?
+2 first year exam ଦେଇ ସେକେଣ୍ଡ ଇୟର୍ ଆଡ଼ମିସନ୍ କରିଥାନ୍ତି।
ଘର ପରିସ୍ଥିତି ପାଇଁ?
ହଁ, ଘର ପରିସ୍ଥିତି ପାଇଁ ଏଠିକି ଆସିବାକୁ ପଡ଼ିଲା।
ପାଠପଢ଼ା ଛାଡ଼ି ଆକ୍ଟିଂକୁ କେତେ ସଫଳ ପାଇପାରିବ ଯେ ପାଠ ପଢ଼ିଥିଲେ ହୁଏତ କେଉଁ ଜାଗାରେ ଗୋଟେ ସେଟଲ୍ ହେଇପାରିଥାନ୍ତ, କିନ୍ତୁ ଆକ୍ଟିଂ ଆଉ ଯାତ୍ରା ଲାଇନ୍ରେ କେତେ ବାଟ ଯିବା ପାଇଁ?
ପାଠ ତ ସମସ୍ତେ ପଢ଼ୁଛନ୍ତି, ପାଠ ପଢ଼ିକି ବି ସମସ୍ତେ କିଏ ଘରେ ରହୁଛି, କିଏ ବାହାରକୁ ବି ଯାଇପାରୁନାହାନ୍ତି, କିଏ ଚାକିରି ବି କରିପାରୁନାହାନ୍ତି, ଆଉ ନିଜର ଘରର ପରିସ୍ଥିତି ବି ଠିକ୍ କରିପାରୁନାହାନ୍ତି। ଏମିତି ପାଠ ପଢ଼ି ମୁଁ ବହୁତ ଦେଖିଲିଣି କି ଘର ପରିସ୍ଥିତି ଅଛି, ଏମିତି ଅଛି, ସେମାନେ ବାହାରକୁ ଯାଇକି ଚାକିରି କରିପାରୁନାହାନ୍ତି, ନିଜ ବାପା ମାଆଙ୍କ ପାଇଁ ବି କିଛି କରିପାରୁନାହାନ୍ତି। ମୋତେ ଲାଗିଲା କି ମୁଁ ଚାକିରି ନ କରିକି ଆକ୍ଟିଂ କଲେ କି ଡ୍ୟାନ୍ସ କଲେ, ତେଣୁ ମୋ ବାପା ମାଆଙ୍କୁ ମୁଁ ଖୁସିରେ ରଖିପାରିବି। କିନ୍ତୁ ମୁଁ ଜାଣିନାହିଁ ଏଇଟା ସଠିକ୍ ହେବ କି ନାହିଁ। ମୁଁ ମାନେ ଚେଷ୍ଟା ଚଲେଇଛି, ଆଉ ମୋତେ ଲାଗୁଛି ମୁଁ ନିଶ୍ଚିନ୍ତ ସଫଳ ହେଇକି ରହିବି।
ଚେଷ୍ଟା ଘରେ କିଏ କିଏ ଅଛନ୍ତି?
ବାପା, ମା, ମୋ ସାନ ଭଉଣୀ, ମୁଁ।
ସାନ ଭଉଣୀ ପାଠ ପଢ଼ୁଛନ୍ତି?
ହଁ, ତାର ଷଷ୍ଠ କ୍ଲାସ୍। ତାକୁ ପଢ଼େଇବାରେ ଆମେ ମା, ମୁଁ, ବାପା ତିନି ଜଣ ଲାଗିଛୁ ପୁରା।
ଓକେ, ବାପା କ'ଣ କରନ୍ତି?
ବାପା ଦୋକାନ କରନ୍ତି। ଏବେ ଦୋକାନ ମାନେ ଦୋକାନ ବିକ୍ରି ହେଇଗଲା, ତେଣୁ ବାପା ଏବେ ଘରେ ବସିଛନ୍ତି, ମା ଯାଇ ବାହାରେ କାମ କରୁଛନ୍ତି। ବାଧ୍ୟ ହୋଇ ମୁଁ ଆସିଲି ଆଉ।
ଆଉ ଗୋଟେ କଥା, କଳିଙ୍ଗ କ୍ୟାରେକ୍ଟର ଯେଉଁ ମିଳିଛି ଚଣ୍ଡାଶୋକ ନାଟକ, କେବେ ତ ଏମିତି ପରଫର୍ମାନ୍ସ କରାଯାଇନି ଲାଇଭ୍ ଷ୍ଟେଜ୍ରେ, ଏତେ ବଡ଼ ପ୍ୟାଣ୍ଡେଲ, କେବେ ତ ପରଫର୍ମାନ୍ସ କରିନ। ତ ଯେହେତୁ ପରଫର୍ମାନ୍ସ କରିଛ, ଏଠି ପ୍ରଥମେ କଲାବେଳେ କେମିତି ଲାଗିଥିଲା?
ପ୍ରଥମେ ତ ମୋତେ ବହୁତ ନର୍ଭସ୍ ଲାଗୁଥିଲା, ଟିକେ ଟିକେ ମାନେ ଲାଗୁଥିଲା କି ମୁଁ ଏଇଟା ଠିକ୍ସେ କରିପାରିବି କି ନାହିଁ, ମୋତେ ଦର୍ଶକମାନେ ଭଲ ପାଇବା ଦେବେ କି ନାହିଁ। ଆଉ ସମସ୍ତେ ଯେହେତୁ ମୋତେ କହିଲେ କି ତୁ କର, ବାଧ୍ୟ କଲେ, ମୋର ବି ଇଚ୍ଛା ଥିଲା, ବହୁତ ଇଚ୍ଛା ଥିଲା କି ହଁ ମୋତେ ଗୋଟେ ହଁ, ମୁଁ ଗୋଟେ ସୁଯୋଗ ଖୋଜୁଥିଲି କୋଉଠି ଗୋଟେ ମୋତେ କୋଉଠି ଗୋଟେ ମିଳନ୍ତେ କି ମୁଁ ସଙ୍ଗେ ସଙ୍ଗେ ଯାଇ ସେଠି ଲାଗିଯାଆନ୍ତି।
ମାନେ ଖାଲି ସୁଯୋଗ ଖୋଜୁଥିଲେ? ମାନେ ଓଡ଼ିଆ ଖାଣ୍ଟି ଓଡ଼ିଆରେ କହିଲେ ଧାଡ଼ି ଦେଖିଲେ ମାଡ଼ି ଯିବାର ଅଛି।
ମୁଁ ଆଗରୁ ବି ରେଡ଼ି ହେଇକି ଥିଲି, ଆଉ ତାପରେ ସେମାନେ ମୋତେ ଯେହେତୁ କହିଲେ, ତାପରେ ମୁଁ ରେଡ଼ି ହେଇକି ରହିଥିଲି। ଆଉ ତାପରେ
ତ ପ୍ରଥମେ କିଏ ସୁଯୋଗଟା କିଏ ଦେଇଥିଲେ, କାହା ତରଫରୁ ଯାଇଥିଲେ?
ଏଇଟା ଥିଲା ହର ସାର୍ଙ୍କ ତରଫରୁ, ହର ସାର୍ଙ୍କ ତରଫରୁ।
ହର ସାର୍। ତ ହର ସାର୍ଙ୍କୁ ହର ସାର୍ଙ୍କୁ କ'ଣ କହିବ ତାହେଲେ?
ତେଣୁ ତାଙ୍କୁ thank you ଜଣାଉଛି। ହର ସାର୍, ଆପଣ ମୋତେ ଏ ସୁଯୋଗ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଓକେ, ତ ଯାହା ହଉ, ସାର୍ଙ୍କ ପାଇଁ ପ୍ରଥମେ ଷ୍ଟେଜ୍।
ସାର୍ଙ୍କ ପାଇଁ ପ୍ରଥମେ ମୁଁ ଷ୍ଟେଜ୍ ଉପରକୁ ଗଲି ଆଉ କଳିଙ୍ଗ କ୍ୟାରେକ୍ଟର ଆକ୍ଟିଂ କରୁଛି, ଆଉ ସେ କ୍ୟାରେକ୍ଟରକୁ ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି।
ନିହାତି। ଯେଉଁ କଳିଙ୍ଗ କ୍ୟାରେକ୍ଟରରେ ଡାଇଲଗ୍ କିଛି ଅଛି, ଟିକେ ସେଇ ଡାଇଲଗ୍, ସେଇ ମୋମେଣ୍ଟଟା ଯେଉଁ କ୍ରିଏଟ୍ ହେଉଛି ସେଠି, ସେଇ ମୋମେଣ୍ଟଟା ବିଷୟରେ କ'ଣ ଜାଣିବା ଦରକାର?
କଳିଙ୍ଗ, ମୁଁ ମୁଁ ଯୁଦ୍ଧ କରିବାକୁ ଆସିଛି। ମାଟି ମା ପାଇଁ ମରିବି, ମରିବି, ଯୁଦ୍ଧ କରିବି, ମରିବି, ଯୁଦ୍ଧ କରିବି, ମାଟି ମାର ଋଣ ସୁଝିବି, ମରିବି।
ବହୁତ ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଅଭିନୟ। ଆଉ ଏମିତି ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଦର୍ଶକ ବନ୍ଧୁ।
ଆପଣମାନେ ଏମିତି ଭଲ ପାଇବା ଦେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ବି ଚେଷ୍ଟା କରୁଛି ଏମିତି ଆକ୍ଟିଂ ଆହୁରି ଭଲ କରିବା ପାଇଁ, ଆଉ ଆପଣମାନେ ମୋ ଆକ୍ଟିଂକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଉ ଆପଣମାନଙ୍କ ପାଇଁ ଚେଷ୍ଟା ଚଲେଇଛି ଅଲଗା, ମାନେ ଆହୁରି କିଛି ଆକ୍ଟିଂ ଅଧିକା କରିବା ପାଇଁ। ଏମିତି କରିଚାଲିବି, ଆପଣମାନେ ଏମିତି ଭଲ ପାଇବା ଦେଉଥିବେ, ମୋର ଆକ୍ଟିଂକୁ ଏମିତି ଦେଖି ଚାଲିଥିବେ।
ଆଶୀର୍ବାଦ ରୂପରେ ଭଲ ପାଇବାଟା ଆଶୀର୍ବାଦ ହେଇକି
ମୋ ଉପରେ ଆଶୀର୍ବାଦ ସେତିକି ରଖିଥିବେ ଯେମିତି ମୁଁ ଆଗକୁ ଆହୁରି ବଢ଼ିପାରିବି।
Thank you.
Thank you.